ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆସନ୍ତୁ ବୁଲିଯିବା 2024ରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର କିଛି ପ୍ରମୁଖ ସ୍ଥାନକୁ। ସେଥିପାଇଁ ଆମେ ପ୍ରଥମେ ଯାଇଥିଲୁ ନୟାପଲ୍ଲୀ ସ୍ଥିତ ନୂଆ ସାହିରେ ଥିବା 56 ଫୁଟର ସପ୍ତମୁଖୀ ଗଣେଶ ମୂର୍ତ୍ତିଙ୍କ ପାଖକୁ। ଠାକୁର ବହୁତ ଭଲ ଭାବେ ସଜା ହୋଇଥିଲେ। ତାର ଆଖପାଖରେ ମଧ୍ୟ ବହୁତ ବଢ଼ିଆ ଭାବରେ ସଜା ହୋଇଥିଲା। ମୀନା ବଜାର ପଡ଼ିଥିଲା। ଆପଣ ଏ ସେପଟ ସାଇଡ଼ରୁ ମୁଁ ଆପଣ ଦେଖେଇ ନେବି। ଘର କିଛି ଆସବାବପତ୍ର ଜିନିଷ ମଧ୍ୟ ପଡ଼ିଥିଲା। ତାପରେ ଏଠି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଧ୍ୟ ଅନୁଷ୍ଠିତ ହୁଏ। ଆପଣ ଏଠି ବୁଲିକି ସେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜାକୁ ଉପଭୋଗ କରିପାରିବେ। ତା ସହିତ କିଛିଟା ଜିନିଷପତ୍ର ମଧ୍ୟ କିଣାକିଣି କରିକି ନେଇପାରିବେ। ମୁଁ ବର୍ତ୍ତମାନ ଆପଣ ଦେଖେଇବି, ଚାଲନ୍ତୁ ଦେଖିବା ସେପଟ ସାଇଡ଼ରେ। ଏଠି ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ପଡ଼ିଛି, ତା ସହିତ ସୁନ୍ଦର ସୁନ୍ଦର କାନଫୁଲ ମଧ୍ୟ ପଡ଼ିଛି। ବଢ଼ିଆ ଭାଗରେ, ବହୁତ ବଢ଼ିଆ ଭାଗରେ ସଜା ହେଇଛି ଆଲୋକମାଳା ସହିତ। ଅତ୍ୟନ୍ତ ମନୋରମ ଲାଗୁଛି ସ୍ଥାନଟି। ଦିନ ଅପେକ୍ଷା ସନ୍ଧ୍ୟାବେଳେ ଗଲେ ବହୁତ ଭଲ ଲାଗିବ, କାହିଁକିନା ବହୁତ ସୁନ୍ଦର ଭାବରେ ଆଲୋକମାଳାରେ ସଜା ହେଇଥାଏ। ଦେଖନ୍ତୁ, ସେଠି ଶାଢ଼ୀ ବି ପଡ଼ିଛି, ବହୁତ ଗୁଡ଼ିଏ ଜିନିଷ ପଡ଼ିଛି। ଆପଣ ଚାହିଁଲେ କିଣାକିଣି କରିପାରିବେ ନିଜ ଘର ପାଇଁ, ନିଜ ପିଲାମାନଙ୍କ ପାଇଁକି। ଦେଖନ୍ତୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଏମ୍ସ ପାଖରେ ଥିବା ସିଜୁଆ ଗ୍ରାମରେ। ସେଠାରେ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଛି। ଦେଖନ୍ତୁ, କିଭଳି ସୁନ୍ଦର ଭାବରେ ଚାଲିଛି ଗଣେଶ ପୂଜା। ବହୁତ ବଢ଼ିଆ ଭାବରେ ସଜାଯାଇଛି। ଏବେ ମଧ୍ୟ ଚାଲିଛି, ଆପଣ ଯାଇକି ଉପଭୋଗ କରିପାରିବେ। ଯେତେ ଭିତରକୁ ଯାଉଥିବ, ସେତେ ଉତ୍କଣ୍ଠା ପଡ଼ୁଥିବ। ଦେଖନ୍ତୁ, ଏଠି ଅବତାର କିଛିଟା ଷ୍ଟାଚୁ ବି ହେଇଛି। ତାପରେ ଗଣେଶ ଠାକୁର ଆଉ ଶିବ ବାବାଙ୍କର ଷ୍ଟାଚୁ ମଧ୍ୟ ହେଇଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ନଜାରା ଅଛି। ବହୁତ ଲୋକ ଜାଣିନଥିବେ ବୋଧେ ଏଠାରେ ଏଭଳି ଭାବେ ଅନୁଷ୍ଠିତ ହେଉଛି ବୋଲି। ଆପଣ ନିଶ୍ଚିତ ଭାବେ ଏଠାକୁ ଆସିଲେ ଆପଣଙ୍କୁ ଆଦୌ ବି ବୋର୍ ଲାଗେନି, ବହୁତ ସୁନ୍ଦର ଲାଗିବ। ନିଶ୍ଚିତ ଭାବେ ଆପଣ ଏଠାରେ ବୁଲିବାକୁ ଆସିବେ। ଭିଡ଼ିଓରେ ଦେଖିଲେ ତ ଆପଣ ଜାଣିପାରିବେନି, ଯଦି ଆପଣ ନିଜ ଆଖିରେ ଆସିକି ଦେଖିବେ, ଆପଣ ବହୁତ ସୁନ୍ଦର ଲାଗିବ। ସେଠି ଗୁମ୍ଫା ଭଳିଆ ହେଇଛି ଆଉ ଭିତରେ ଋଷିମୁନିଙ୍କର ଷ୍ଟାଚୁ ହେଇଛି। ତାପରେ ଆପଣ ଯେତେ ଭିତରୁ ଭିତରୁ ଯିବେ, ସେତେ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି, ଗଛ ଫଛ ହେଇଛି। ଆଉ ଗଣେଶ ଠାକୁରଙ୍କ ମୂର୍ତ୍ତି ତ ଆହୁରି ସୁନ୍ଦର ଲାଗୁଛି। ଏଠି ଗୋଟେ ଡ୍ରାଗନ୍ ଟାଇପ୍ର ଇଏ ହେଇଛି। ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ତା ସହିତ ଏଠାରେ ଅପେରା ପଡ଼ିଛି, ମୀନା ବଜାର ପଡ଼ିଛି। ଆପଣ ନିଶ୍ଚିତ ଭାବେ ଏଠାକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଆଜି ତ ବହୁତ ଲେଟ୍ ହେଇଗଲା, ବେଶୀ ସମୟ ହେଲାନି ବୁଲିବାକୁ। ତଥାପି ମୁଁ ଆପଣଙ୍କୁ ଭୁବନେଶ୍ୱରର କିଛିଟା ପ୍ରମୁଖ ସ୍ଥାନ ଦେଖେଇବି, ଯେଉଁଠିକି ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ଗଣେଶ ଠାକୁର ହେଇଛନ୍ତି। ଏହାପରେ ଆମେ ପହଞ୍ଚିଥିଲୁ ବରଗଡ଼ରେ ଥିବା 57 ଫୁଟର ବିଶାଳ ଗଣେଶ ଠାକୁରଙ୍କ ପାଖରେ। ଏହାପରେ 50 ଫୁଟର ବିଶାଳ ଗଣେଶ ମୂର୍ତ୍ତି ଦେଖିବାକୁ ଆମେ ପହଞ୍ଚିଥିଲୁ ଶୈଳେଶ୍ୱର ବିହାରରେ। ତାପରେ ଆମେ ପହଞ୍ଚିଥିଲୁ ଶହୀଦନଗରରେ, ଯେଉଁଠି ୱିନିୟର ଆସୋସିଏସନ୍ ପକ୍ଷରୁ ତିଆରି କରିଥିଲେ 46 ଫୁଟର ଏକ ଭିନ୍ନ ମିଜାଜର ଗଣେଶ ମୂର୍ତ୍ତି। ଏହାପରେ ଦେଖନ୍ତୁ, ଶହୀଦନଗରରେ ଥିବା ଶହୀଦ କ୍ଲବ ତରଫରୁ ତିଆରି ହୋଇଥିବା ଏକ ଭିନ୍ନ ଧରଣର ଗଣେଶ ମୂର୍ତ୍ତିଙ୍କ ପାଖକୁ। ତାପରେ ଆମେ ଯାଇଥିଲୁ ଡୁମଡୁମାରେ ଥିବା 70 ଫୁଟର ଉଚ୍ଚ ବିଶାଳ ତୋରଣ ମଧ୍ୟରେ ଥିବା ଗଣେଶ ଠାକୁରଙ୍କ ପାଖକୁ। ଏହାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଘର ପାଖରେ ଥିବା ଗଣେଶ ଠାକୁରଙ୍କ ପାଖରେ। ଏଠାକାର ସାଜସଜ୍ଜା ବି କିଛି କମ୍ ନଥିଲା ମ। ସୁନ୍ଦର ଭାବରେ ସାଜସଜ୍ଜା ହୋଇଥିବା ଗଣେଶ ଠାକୁରଙ୍କୁ ଦେଖି ଆମ ମା ପୁଅ ଦୁଇ ଜଣଙ୍କର ଥକା ଏକଦମ ମେଣ୍ଟି ଯାଇଥିଲା। ଦେଖୁନାହାନ୍ତି, ସେ କେମିତି ଏନ୍ଜୟ କରୁଛି। ସେମିତି ତ କହିବାକୁ ଗଲେ ସବୁ ଠାକୁର ସମାନ। ଏଥି ମଧ୍ୟରୁ ଆପଣଙ୍କୁ କେଉଁ ଗଣେଶ ପୂଜାଟି ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରିପସନ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।